ଆଘର କାଲେ ଲୋକ୍ ଡିବ୍ରି ଲାଲଠନ୍ ଧରିକିରି ପାଠ ପଢୁଥିଲେ, କାଏଁ କି ସେ ସମିଆରେ ହେତ୍କି ସାରା ସୁବିଧା ନି ଥାଇ। ବହୁତ ସାରା ଲୋକ୍ ସେଇ ଅସୁବିଧା ଲାଗି ବଞ୍ଚିତ ରହିଗଲେ ପାଠ ପଢ଼ବାର୍ନୁ। ହେଲେ ଇହାଦେ ସମିଆ ବଦଲିଛେ। ସେଇ ସମିଆ ବଦଲିବାର ସାଙ୍ଗେ ସାଙ୍ଗେ ସରକାର ଯେନ୍ ଚେଷ୍ଟା କରିଛନ୍, OAV school ମାନେ ଖୋଲି ଦେଇଛନ୍ ପ୍ରତ୍ୟେକ ବ୍ଲକ ମାନକେ। ସେହି OAV ସ୍କୁଲରେ ଗ୍ରାମାଞ୍ଚଳନୁ ପିଲା ଆସିକରି ପାଠ ପଢ଼ବେ। ଆପଣ ଦେଖୁନ୍, ଗାଁ ମାନକେ ବି ବହୁତ ସାରା ଇଂଲିଶ ମିଡିୟମ ସ୍କୁଲ ମାନେ ବି ଖୁଲିଛେ କି ଗାଁର ପିଲା ଉଚ୍ଚ ଶିକ୍ଷିତ ହେବେ ସେନ ପାଠ ପଢ଼ିକରି ବୋଲିକରି। ଏତେ ସାରା ସୁବିଧା ଥିଲା ପରେ ବି ଆଜିର ଦିନରେ ସେମାନେ ସେତେ ରିଜଲ୍ଟ ପାଇବାର କଥା, ଯେତେ ରିଜଲ୍ଟ ଆଜିର ଦିନରେ ପାଇନି ପାରୁଛନ୍। ଇହାଦେ ଏତେ ସାରା ସୁବିଧା ଥାଇକରି ବି ସେଇମାନଙ୍କର ରିଜଲ୍ଟ ହେତେ ଭଲ୍ ହେଇନି ପାରୁଛେ। ଖାଲି ଗୋଟେ କାରଣ ଲାଗି, ସେହିମାନକେ ଭଲ୍ ଗାଇଡେନ୍ସ ମିଲି ନି ପାରୁଛେ। ଯଦି ସେହିମାନକେ ଭଲ୍ ଗାଇଡେନ୍ସ ମିଲତା, ତାହେଲେ ସେହିମାନେ ବି ରିଜଲ୍ଟରେ ଛକ୍କା ମାରି ପାରତେ। ଏଟା ଏନ୍ତା ଭୁଲିଆ କଥା ହେଇଯାଉଛେ, ଯେନ୍ତା କି ଜଙ୍ଗଲର ଫୁଲ ଜଙ୍ଗଲେ ମଉଲି ଯାଉଛେ। ଇ ଯେନ୍ ଗ୍ୟାପଟା ରହିଯାଉଛେ, ଇ ସମୟରେ ବି ସ୍କୁଲ ତ ରହିଛେ, କିନ୍ତୁ ପ୍ରପର ଗାଇଡେନ୍ସ ମିଲି ନି ପାରୁଛେ। ଇ ଗ୍ୟାପକେ ପୁରା କରବାର୍ ଲାଗି ଆମର ପଶ୍ଚିମଓଡ଼ିଶାରେ ପହଲା ହେଇକରି ଗୁଟେ ହାଇବ୍ରିଡ କୋଚିଙ୍ଗ ପ୍ଲାଟଫର୍ମ ଖୁଲିଛେ ବଲାଙ୍ଗୀରରେ, ଯାହାର ନାଁ ରହିଛେ ଶିକ୍ଷା ଦ ସ୍ମାର୍ଟ ଷ୍ଟାର୍ଟ। ଶିକ୍ଷା ଦ ସ୍ମାର୍ଟ ଷ୍ଟାର୍ଟ, ଯାହାର ମୂଳ ଉଦ୍ଦେଶ୍ୟ ରହିଛେ ଗାଁର ପିଲାମାନେ କେନ୍ତା ପ୍ରପର ଗାଇଡେନ୍ସ ପାଇପାରବେ। ଆପଣମାନେ ସମସ୍ତେ ଜାନିଛନ୍, ସହରର ପିଲାମାନଙ୍କର ଲାଗି ତ ବହୁତ ସାରା ଅପସନ୍ ଥାଇପାରେ, କିନ୍ତୁ ଗାଁରେ ଯେନ୍ମାନେ ରହିଛନ୍, ଯେନ୍ମାନଙ୍କର ଟ୍ୟାଲେଣ୍ଟ ରହିଛେ, ସେହିମାନଙ୍କୁ ପ୍ରପର ଗାଇଡେନ୍ସ ମିଲି ନି ପାରୁଛେ। ହେଲେ ସେଟାକେ ପୁରା କରୁଛେ ଇ ଶିକ୍ଷା ଦ ସ୍ମାର୍ଟ ଷ୍ଟାର୍ଟ, ଯେନ୍ଥିରେ ଆପଣ ଅନଲାଇନ୍ ବି କ୍ଲାସ୍ କରିପାରବେ ଆଉ ଅଫଲାଇନ୍ ବି କ୍ଲାସ୍ କରିପାରବେ। ଅନଲାଇନ୍ କ୍ଲାସଟା ଆପଣ ଲାଇଭ୍ ମାଧ୍ୟମରେ କରିପାରବେ, ଯେନ୍ଥିରେ କି ଆପଣକେ କମେଣ୍ଟ କରିକିରି ପଚରାବାର୍କେ ନି ପଡ଼େ। ଟିଚରଙ୍କର ସାଙ୍ଗରେ, ମାନେ ସାମ୍ନାରେ ଟିଚର ଥିବେ ଆଉ ଆପଣ ଲାଇଭ୍ ମାଧ୍ୟମରେ ତାଙ୍କୁ ପ୍ରଶ୍ନ ପଚରାଇ ପାରବେ, ଯେନ୍ଟା ଆପଣଙ୍କ ଡାଉଟ୍ ରହିଯିବା। ଆଉ ଯେନ୍ ମାନେ ଅଫଲାଇନ୍ କ୍ଲାସ୍ କରବା ଲାଗି ଚାହୁଁଛନ୍, ସେହି ମାନଙ୍କର ଲାଗି ବଲାଙ୍ଗୀର ସହରର ଆଦର୍ଶ ପଡ଼ାଠାନେ ରହିଛେ ସେହି ଶିକ୍ଷା ଦ ସ୍ମାର୍ଟ ଷ୍ଟାର୍ଟ। ସେନକେ ଆସିକରି ଆପଣମାନେ ଅଫଲାଇନ୍ କରିପାରବେ। ଆପଣମାନଙ୍କର ପଢ଼ାରେ ଯେତ୍କି ବି ମେଟେରିଆଲ୍ସ ଲାଗୁଛେ, ସେହି ସବୁ ମେଟେରିଆଲ୍ସଟା ଇନ ପାଇଯିବେ। ଆଉ ଇନ well experience teacher, well experience faculties ରହିଛନ୍, ଯେନ୍ ମାନେ କି ଆପଣକେ ବହୁତ ବଢ଼ିଆ ସେ ଗାଇଡ୍ କରିପାରବେ। CBSE student ମାନଙ୍କର ମୁଡ ଉପରେ ରହିଛେ 10th board exam. ସେଇମାନେ ବହୁତ ଚିନ୍ତାରେ ଥିସନ୍ କି 10th board ଏକ୍ଜାମଟା କେନ୍ତା କରି ପାର ହେବା, କେନ୍ତା କରି ଆମେ ଏଟାକେ ଭଲସେ କ୍ଲିୟର କରିପାରମୁ, ନିଡର ହେଇକରି କେନ୍ତା କରି ପାଠ ପଢ଼ି ପାରମୁ। ସେହି ମାନଙ୍କର ଲାଗି ସୁବର୍ଣ୍ଣ ସୁଯୋଗ ନେଇକରି ଆସିଛେ ଶିକ୍ଷା ଦ ସ୍ମାର୍ଟ ଷ୍ଟାର୍ଟ, ଯେନ୍ଥିରେ ଆପଣମାନେ 3 ମାସର କୋର୍ସ କରିପାରିବେ। ଆଉ ସେହି କୋର୍ସରେ ଆପଣକେ ୱେଲ୍ ଗାଇଡେନ୍ସ ମିଳିପାରବା। ଇ କୋର୍ସରେ ଆପଣଙ୍କୁ ସବୁ ଚାପ୍ଟର ରିଭିଜନ କରାଯିବା, ଗଲା ବର୍ଷ କାଣା ରହିଥିଲା କୋଶ୍ଚିନ୍, ସେତାକେ ବି ନେଇକରି ଚର୍ଚ୍ଚା କରାଯିବା। ଆଉ ଇନ ସବକର୍ନୁ ମେନ୍ ଜିନିଷ ରହିଛେ ଟେଷ୍ଟ ପ୍ରାକ୍ଟିସର। ଆପଣ କେନ୍ସି ବି କୋଚିଂ ସେଣ୍ଟରରେ ପ୍ରିପେୟାର କରୁଥାଉନ୍, କିନ୍ତୁ ଇନ ସେନ୍ତା ଟେଷ୍ଟ କରାଯିବା, ସେମ୍ ଟୁ ସେମ୍ ବୋର୍ଡ ଏକ୍ଜାମରେ ଯେନ୍ତା ହିସାବରେ ଟେଷ୍ଟ ଦେସନ୍ 3-3 ଘଣ୍ଟା ଧରିକରି, ଇନ ବି ସେହି 3 ଘଣ୍ଟା ଧରିକରି ସେହି ପ୍ୟାଟର୍ନରେ ଟେଷ୍ଟ କରାଯିବା। ସେଇ ଛାତ୍ରଛାତ୍ରୀମାନଙ୍କର କେନ୍ତା କରି ଭଲସେ ଏକ୍ଜାମ ଦେଇପାରବେ, ସେତାର ଲାଗି କୋଚିଂରେ ପ୍ରୋଭାଇଡ କରାଯିବା। ଏଟା ତ ଗଲା ବୋର୍ଡ ଏକ୍ଜାମର। ଇହାଦେ ଯେ ନୂଆ ସେସନ୍ ଆରମ୍ଭ ହେବାର୍କେ ଯାଉଛେ ଆର ବର୍ଷ, ମାନେ 2-3 ମାସ ପରେ ଯେନ୍ ଆରମ୍ଭ ହେବାର୍କେ ଯାଉଛେ ନୂଆ ସେସନ୍, ସେଥିରେ CBSE ହଉନ୍ କି ICSE ହଉନ୍, 7, 8, 9, 10, ଚାରିଟା କ୍ଲାସ୍ର ଷ୍ଟୁଡେଣ୍ଟ ମାନେ ବୁଝିପାରବେ। ଚାରିଟା କ୍ଲାସ୍ର ଷ୍ଟୁଡେଣ୍ଟ ମାନେ ସେନ କୋଚିଂ ନେଇପାରବେ। ଆଉ ଇ କ୍ଲାସ୍ ବି ଅନଲାଇନ୍ ବି କରିପାରବେ, ଅଫଲାଇନ୍ ବି କରିପାରବେ। ଯଦି ଅଫଲାଇନ୍ କରବେ, ତାହେଲେ ବଲାଙ୍ଗୀର ସହରର ଆଦର୍ଶ ପଡ଼ାଠାନେ ରହିଛେ ଇ କୋଚିଂ ସେଣ୍ଟର। ଆଉ ଅଫଲାଇନ୍ ଯଦି କରବେ, ତାହେଲେ ଆପଣ ଗାଁରେ ଥାଉନ୍ କି ସହରରେ ଥାଉନ୍, ଆପଣଙ୍କର ଘରୁ ଥାଇକରି ଆପଣ ଅନଲାଇନ୍ କୋଚିଂ କରିପାରବେ, ସେଟା ଫେର୍ ୱେଲ୍ ଏକ୍ସପେରିଏନ୍ସ ଗାଇଡେନ୍ସ ପାଇକରି। ଯଦି ଇତାର ବାବଦକେ ଅଧିକା ଜାନବାର ଅଛେ, ତାହେଲେ ଇ ଯେନ୍ ତଲେ ନମ୍ବର ଦିଆଯାଇଛେ, ସେହି ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରବେ, ୟା ଫେର୍ ଯେନ୍ ଗୁଗୁଲ ଫର୍ମ ରହିଛେ, ସେଇ ଗୁଗୁଲ ଫର୍ମକେ ଆପଣମାନେ ଫିଲ୍ଅପ୍ କରିକରି କୋଚିଂ ସେଣ୍ଟରକେ ପଠେଇ ପାରବେ, ଆପଣଙ୍କର ବାବଦରେ ଜଣାଇ ପାରବେ, ତାଙ୍କର ବାବଦରେ ଆପଣ ଜାଣିପାରବେ। ଇନ ସିଟ୍ଟା ଟିକେ ଲିମିଟେଡ୍ ରହିଛେ, ସେଥିର୍ ଲାଗି ଆପଣ ଯାହାର ଭବିଷ୍ୟତ ନିର୍ମାଣ କରବାର ଲାଗି ଚାହୁଁଛନ୍, ସେହି ମାନେ ଜଲ୍ଦି କରି ଯୋଗାଯୋଗ କରୁନ୍ ଶିକ୍ଷା ଦ ସ୍ମାର୍ଟ ଷ୍ଟାର୍ଟରେ। ମୋର୍ ତରଫରୁ ବି ଆପଣମାନକେ କହେମି କି ଆପଣମାନେ ଥରେ ସେନକେ କଣ୍ଟାକ୍ଟ କରୁନ୍, ଯଦି ଭଲ ଲାଗ୍ବା ତାହେଲେ ପଠାବେ। ଜୁହାର।